କ୍ରମଶଃ ହ୍ରାସ ପାଇବାରେ ଲାଗିଛି କରୋନା ମହାମାରୀର ତୃତୀୟ ଲହରୀର ପ୍ରଭାବ। ପ୍ରଥମ ଓ ଦ୍ୱିତୀୟ ଲହରୀ ଭାରତ ସମେତ ସମଗ୍ର ବିଶ୍ୱରେ ତାଣ୍ଡବ ରଚିଥିଲା। କରୋନାର କହର କମିବା ପରେ ଲୋକେ ଧୀରେ ଧୀରେ ଆଶ୍ୱସ୍ତ ଲାଭ କଲେଣି। ଖୋଲିଲାଣି ସ୍କୁଲ। ଦୀର୍ଘଦିନର ଅପେକ୍ଷା ତଥା ସରକାରୀ କଟକଣା ଉଠିବା ପରେ ଛୋଟ ଛୋଟ ପିଲାମାନେ ସ୍କୁଲର ଅନୁଭୂତିକୁ ଉପଭୋଗ କରି ଉତ୍ସାହିତ ଅଛନ୍ତି। ତେବେ ଏହାରି ଭିତରେ କରୋନାର ଚତୁର୍ଥ ଲହରୀକୁ ନେଇ ସାମ୍ନାକୁ ଆସିଛି ନୂଆ ଖବର। ବୈଜ୍ଞାନିକ ତଥା ଅନୁସନ୍ଧାନକାରୀଙ୍କ ମତ ଅନୁଯାୟୀ ଚଳିତ ବର୍ଷ ଜୁନ୍ ୨୨ ତାରିଖରେ ଆସିପାରେ କରୋନାର ଚତୁର୍ଥ ଲହରୀ, ଯାହା ଅକ୍ଟୋବର ୨୪ ଯାଏଁ ବଜାୟ ରହିବ। ତେବେ ଚତୁର୍ଥ ଲହରୀର ପ୍ରଭାବ କୋଭିଡ ଭୂତାଣୁର ଭେରିଅଣ୍ଟ ଓ ଭାକ୍ସିନେସନ୍ ଉପରେ ନିର୍ଭର କରିବ। ଆଇଆଇଟି କାନପୁରର ଅନୁସନ୍ଧାନକାରୀଙ୍କ ଅନୁଯାୟୀ ଯଦି କରୋନାର ଚତୁର୍ଥ ଲହରୀ ଆସେ, ତେବେ ତାହା ଅତି କମ୍‌ରେ ୪ ମାସ ଧରି ନିଜ ପ୍ରଭାବ ବିସ୍ତାର କରିବ। ଗତ ମାସ ୨୪ ତାରିଖରେ କରୋନାର ଚତୁର୍ଥ ଲହରୀର ପୂର୍ବାନୁମାନ ନେଇ ମେଡ୍ ଆର୍ଏକ୍ସଆଇଭି ପ୍ରିପ୍ରିଣ୍ଟ ସର୍ଭରରେ ପ୍ରକାଶିତ ହୋଇଥିଲା। ଯଦି ଆକଳନ ସତ ହୁଏ, ତେବେ ଅଗଷ୍ଟ ୧୫ରୁ ୩୧ ଯାଏଁ କରୋନା ସଂକ୍ରମଣ ଅଧିକ ମାତ୍ରାରେ ବିସ୍ତାର ଲାଭ କରିବ। ପରେ ଏହା କ୍ରମଶଃ ହ୍ରାସ ପାଇବ। ଏଥରକୁ ମିଶାଇ ଆଇଆଇଟି କାନପୁରର ଅନୁସନ୍ଧାନକାରୀ ଦଳ ତୃତୀୟ ଥର ପାଇଁ କୋଭିଡ ଲହରୀର ଅନୁମାନ କରିଛନ୍ତି। ଏହି ଅନୁସନ୍ଧାନକୁ ମ୍ୟାଥମେଟିକ୍ସ ଓ ଷ୍ଟାଟିଷ୍ଟିକ୍ସ ବିଭାଗର ସବର ପ୍ରସାଦ ରାଜେଶ ଭାଇ, ଶୁଭ୍ର ଶଙ୍କର ଧର ଓ ସଲଭ ସଫଳତାର ସହ ସମ୍ପାଦନ କରିଛନ୍ତି। ଏହି ଦଳ ବୁଟଷ୍ଟ୍ରାପ୍ ନାମକ ଏକ ଶୈଳୀ ଜରିଆରେ କରୋନାର ଚତୁର୍ଥ ଲହର ଆସିବା ନେଇ ଅନୁମାନ କରିଛନ୍ତି। ଏହି ପ୍ରଣାଳୀ ଜରିଆରେ ଅନ୍ୟ ଦେଶରେ ମଧ୍ୟ କରୋନା ଲହରକୁ ନେଇ ଆକଳନ କରାଯାଇପାରିବ ବୋଲି ଅନୁସନ୍ଧାନକାରୀ ଦଳ ଦାବି କରିଛି। ଅନେକ ଦେଶ କରୋନାର ତୃତୀୟ ଲହର ଦ୍ୱାରା ପ୍ରଭାବିତ ହୋଇଥିଲେ, ଆଉ କିଛି ଦେଶ କରୋନାର ଚତୁର୍ଥ ଲହର ଦେଇ ଗତି କରୁଛନ୍ତି। ପୂର୍ବରୁ ଜିମ୍ବାୱେର ଗାଉସିଆନ୍ ଡିଷ୍ଟ୍ରିବ୍ୟୁସନ ଡାଟାକୁ ନେଇ ତୃତୀୟ ଲହର ବିଷୟରେ ଅନୁମାନ କରାଯାଇଥିଲା। ବର୍ତ୍ତମାନ କରୋନାର ତୃତୀୟ ଲହରୀର ପ୍ରଭାବ କମିଥିଲା ବେଳେ ପୂର୍ବାନୁମାନ ସତ ପ୍ରମାଣିତ ହୋଇଛି। ଏ ଧାରା ତଥା ତଥ୍ୟ ଆଧାରରେ କରୋନାର ଚତୁର୍ଥ ଲହର ଜୁନ୍ ୨୨ ତାରିଖରେ ପ୍ରଭାବ ବିସ୍ତାର କରିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।